ବିଏମସି ପକ୍ଷରୁ ସମ୍ଭାବ୍ୟ ବାତ୍ୟାକୁ ନେଇକି ସମସ୍ତ ଆୟୋଜନ କରାଯାଇଥିଲା। ଯଦି ଆପଣ ଦେଖିବେ, ଆମେ ବାତ୍ୟା ପାଇଁ ବି ପ୍ରିପେୟାର୍ଡ ଥିଲୁ। ଏବେ ଯାହା ଜଣାପଡ଼ୁଛି, ବାତ୍ୟା ଟିକେ ଟଳି ଯାଉଛି, କିନ୍ତୁ ବର୍ଷା ରହିବ, ପ୍ରବଳ ବର୍ଷା ହେଇପାରେ ଏବଂ ପବନ ମଧ୍ୟ ରହିବ। ତେଣୁ ଏ ସବୁ ସିଚୁଏସନ୍କୁ ଆଖି ଆଗରେ ରଖି ଆମର 109ଟି ସାଇକ୍ଲୋନ୍ ସେଲ୍ଟର ଯେଉଁଟା ଆମେ ପ୍ରସ୍ତୁତ କରିଛୁ, ସେଗୁଡ଼ିକ ସବୁ ରେଡ଼ି ହେଇକି ରହିଛି। ଆମେ ଗତକାଲି ସମସ୍ତ ଅଫିସର ଏବଂ ଆମର କର୍ପୋରେଟର ଭାଇ ଭଉଣୀମାନେ ଆମେ ସମସ୍ତେ ବୁଲିକି ଦେଖିଛୁ, ଯେମିତିକି କୌଣସି ବେସିକ୍ ଆମେନିଟିଜ୍ର ପ୍ରୋବ୍ଲେମ୍ ନ ହୁଏ, ଯେମିତିକି ଟଏଲେଟ୍ ଭଲ ରହିଥିବ, ପିଇବା ପାଣିର ବ୍ୟବସ୍ଥା ଥିବ ଏବଂ ସେଇଟା ନିଟ୍ ଆଣ୍ଡ କ୍ଲିନ୍ ଥିବ, ଇଲେକ୍ଟ୍ରିସିଟିର ପ୍ରୋଭିଜନ୍ ଯେମିତି ରହିବ, ସେଥିପାଇଁ ଡିଜି ମଧ୍ୟ ସବୁ ସେଲ୍ଟର ଗୁଡ଼ିକର ବ୍ୟବସ୍ଥା କରାଯିବା ସହିତ ଆମର ଯେତେ ହେଲ୍ଥ ସେଣ୍ଟର ରହିଛି, ସବୁ ହେଲ୍ଥ ସେଣ୍ଟରରେ ମଧ୍ୟ ଡିଜି ବ୍ୟବସ୍ଥା ରହିଛି, କାରଣ ସେଠି ମଧ୍ୟ ଯଦି କିଛି ଅସୁବିଧା ହୁଏ ସେଠି ଲୋକ ଆସିବେ। ତା ସହିତ ଆମେ 31ଟି ଜାଗାରେ ପମ୍ପ ସେଟ୍, ଯେଉଁଗୁଡ଼ିକ ସବୁ ତଳିଆ ଅଞ୍ଚଳ, ପାଣି ଭରିବାର ଆଶଙ୍କା ରହିଛି, ସେଇ ଜାଗା ଗୁଡ଼ାକରେ ଡିଜି ସେଟ୍ ଆମେ ଇନଷ୍ଟଲ୍ କରିସାରିଛୁ। ଆଉ 28ଟି ଡିଜି ସେଟ୍ ଯେଉଁଟା ଫାୟାରର, ସେଇଟା ମଧ୍ୟ ରେଡ଼ି ହେଇକି ରହିଛି। ପମ୍ପ ସେଟ୍, କ୍ଷମା କରିବେ, ପମ୍ପ ସେଟ୍ ସେଇଟା ମଧ୍ୟ ରେଡ଼ି ହେଇକି ରହିଛି। 31ଟି ଇନଷ୍ଟଲ୍ ହେଇଛି, 28ଟି ରେଡ଼ି ହେଇକି ରହିଛି। ଯେତେବେଳେ ଆଜ୍ ଆଣ୍ଡ when ରିକ୍ୱାୟାର୍ଡ଼ ସେଇଟା ମଧ୍ୟ ଯାଇକି ଲାଗିବ। ତା ସହିତ ଆମେ ବ୍ୟବସ୍ଥା କରୁଛୁ, ଯେମିତିକି ଯେଉଁ ଯଦି ଦରକାର ପଡ଼େ, ତଳି ଅଞ୍ଚଳ ବା ସ୍ଲମ୍ ଗୁଡ଼ିକରେ ଯେଉଁଠି ସବୁ ଘରର କିଛି ଡ୍ୟାମେଜ୍ ରହିଛି, ଯଦି ବର୍ଷା ପବନରେ କିଛି ଡ୍ୟାମେଜ୍ ହେବାର ଭୟ ରହୁଛି, ସେଠି ଆମେ ଇଭାକୁଏଟ୍ କରିକି ଲୋକମାନଙ୍କୁ ଆଣିବୁ। ଆମେ ଅଲରେଡ଼ି ଆମର ଯଦି ଦେଖିବେ, ଆମର 28ଟି ପ୍ରେଗନାଣ୍ଟ ଲେଡ଼ି ଯେଉଁମାନେ ଥିଲେ, ସେମାନଙ୍କୁ ଆମେ ବିଏମସି ହସ୍ପିଟାଲକୁ ସ୍ଥାନାନ୍ତରିତ କରିସାରିଛୁ, କାରଣ କାଳେ କ'ଣ ଦରକାର ପଡ଼ିବ। ତାଙ୍କର ରହିବା ଆଉ ଖାଇବାର ବ୍ୟବସ୍ଥା ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ତା ସହିତ ଆମେ ଯେଉଁ ଆମର ସେଲ୍ଟର ହୋମ୍ ରହିଛି, ସେଠି ମଧ୍ୟ ଆମେ ଖାଇବା ପିଇବାର ସମସ୍ତ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ, ଯେଉଁଥିରେ କି ଯଦି ଇଭାକୁଏସନ୍ ଦରକାର ପଡ଼ିବ, ଆସିବେ ଲୋକ, ତାହେଲେ ତାଙ୍କର ଯେମିତି କୌଣସି ଅସୁବିଧା ନ ରୁହେ। ଆଜିଠାରୁ ଆମେ କୁକ୍ଡ ଫୁଡ଼୍, ଆମେ 1.5 କ୍ୱିଣ୍ଟାଲର କୁକ୍ଡ ଫୁଡ଼୍ ଯେଉଁ ଷ୍ଟ୍ରେ ଡଗ୍ସ ଅଛନ୍ତି, କ୍ୟାଟଲ୍ ଅଛନ୍ତି, ତାଙ୍କ ପାଇଁ ମଧ୍ୟ କରିକି ବିଭିନ୍ନ ଛକ ଜାଗା ଗୁଡ଼ିକରେ ଡିଷ୍ଟ୍ରିବ୍ୟୁଟ୍ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ତା ସହିତ ସମସ୍ତେ ଭିଜିଲାଣ୍ଟ ରହିଛନ୍ତି। ଆମର 24x7 control room ଚାଲିଛି ଆମର, ଯେଉଁଥିରେ କି 22 ଜଣ ଷ୍ଟାଫ୍ ଆଉ 3 ଜଣ ଅଫିସର ସବୁବେଳେ ରହୁଛନ୍ତି ତିନିଟା ସିଫ୍ଟରେ। ସେଥିରେ ଆମେ ଏବେ ସୁଦ୍ଧା ଆପଣ ଯଦି ଦେଖିବେ, କଣ୍ଟ୍ରୋଲ ରୁମ୍ରେ ଆମେ 187 କମ୍ପ୍ଲେନ୍ ରିସିଭ୍ କରିସାରିଲୁଣି। ମ୍ୟାକ୍ସିମମ୍ ଯେଉଁ କମ୍ପ୍ଲେନ୍ ଆସିଛି, ଟ୍ରି କଟିଂ ଆଉ କେଉଁଠି ଡ୍ରେନ୍ ବ୍ଲକେଜ୍, ଏଇଗୁଡ଼ିକ ଆସିଛି। ତ ସେଗୁଡ଼ିକ ଆମେ ସାଙ୍ଗେ ସାଙ୍ଗେ ମାନେ ତାକୁ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ। ଆମର ତିନିଟା ଗାଡ଼ି ତିନିଟା ଟିମ୍ରେ ଆମର ବୁଲୁଛି, ଯେଉଁଥିରେ କି ଟ୍ରି କଟିଂ ଚାଲିଛି, ଯେଉଁ ଟ୍ରିମିଂ ଚାଲିଛି, ସେଗୁଡ଼ିକ ଚାଲିଛି। ଏବଂ ତା ସହିତ ଆଜ୍ ଆଣ୍ଡ when ରିକ୍ୱାୟାର୍ଡ଼ ଆମର ଆଉ ଯେଉଁ ଷ୍ଟାଫ୍ ସମସ୍ତେ ରହିଛନ୍ତି ଆଲର୍ଟ, ତିନିଟା ଜୋନ୍ରେ ମଧ୍ୟ ଆଲର୍ଟ ରହିଛନ୍ତି। ଯେଉଁଠି ବି ଦରକାର ପଡ଼ିବ, ସେଠି ଯାଇକି ଆମେ ପହଞ୍ଚିବୁ। ସମସ୍ତ କର୍ପୋରେଟର ଭାଇ ଭଉଣୀମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ସମସ୍ତେ ମଧ୍ୟ ଲୋକମାନଙ୍କ ସହିତ ରହିକି କାମ କରିବାର ଯେଉଁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ତାକୁ ମଧ୍ୟ ଅକ୍ଷର ଅକ୍ଷର ପାଳନ କରୁଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ଡରିବାର କୌଣସି ଭୟ ନାହିଁ, କିନ୍ତୁ ଆମକୁ ପ୍ରସ୍ତୁତ ରହିବାର ଅଛି। କୌଣସି ସିଚୁଏସନ୍ ଆସିଲେ ଆମେ ଯେମିତି ତାକୁ ମୁକାବିଲା କରିପାରିବା, ସେ ନେଇକି ଆମେ କରିବା। ସରକାର ଜିରୋ କାଜୁଆଲିଟିରେ ବିଶ୍ୱାସ କରୁଛନ୍ତି, ସେଥିପାଇଁ ସମସ୍ତ ପଦକ୍ଷେପ ନେଇଛନ୍ତି। ତେଣୁ ଆମେ ମଧ୍ୟ ସେଇ ହିସାବରେ କାମ କରୁଛୁ। ତେଣୁ ଠାକୁରଙ୍କର ଆଶୀର୍ବାଦ ରହିଲେ ସବୁ ଜିନିଷ ବହୁତ ଭଲ ଭାବରେ ହେଇଯିବ, କୌଣସି ଅସୁବିଧା ହେବ ନାହିଁ।
ଅପରେସନ୍ ହେଡ଼୍ ଅଛି ସ୍ମାର୍ଟ ସିଟିର। ତ ଆମ ପୁରା ସିଟିରେ 902ଟା CCTV camera ଲାଗିଛି ଡିଫରେଣ୍ଟ ଲୋକେସନରେ। ଆମେ ତା ଦେହରେ ୱାଟର ଲଗିଂ ଇସ୍ୟୁ କିମ୍ବା ଟ୍ରାଫିକ୍ ରିଲେଟେଡ଼୍ ଇସ୍ୟୁ କିମ୍ବା କେଉଁଠି ବ୍ଲକେଜେସ୍ ହେଲା, ତା ସବୁ ମନିଟର କରି କନସର୍ନ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ ଦେଉଛୁ।
ସାର୍, କେତେ ଟିମ୍ ନିୟୋଜିତ ଅଛନ୍ତି?
ଆମର ସିଟିରେ ପାଖାପାଖି 70 ଜଣ ଫିଲ୍ଡ ପିଲା ଅଛନ୍ତି, ଯେଉଁମାନେ କି 24/7 ମନିଟର କରୁଛନ୍ତି, ଏନି କାଇଣ୍ଡ ଅଫ୍ ଆଉଟେଜେସ୍ ହେଲା ତାକୁ ରିଷ୍ଟୋର କରିବା ପାଇଁ।
କେତେ ଜଣ ଅଫିସର ଏଠି ନିଯୁକ୍ତ ଅଛନ୍ତି କେବଳ ଏଥିପାଇଁ?
ଏଥିପାଇଁ ଆମର 8 ଜଣ ଇଞ୍ଜିନିୟର ଅଛନ୍ତି, ଯେଉଁମାନେ ମ୍ୟାନେଜର ଅଛନ୍ତି, ସେମାନେ ମନିଟର କରୁଛନ୍ତି ଫିଲ୍ଡ ଟିମ୍କୁ ଏନି କାଇଣ୍ଡ ଅଫ୍ ଆଉଟେଜ୍କୁ ରିଷ୍ଟୋର କରିବା ପାଇଁ।
କ'ଣ କ'ଣ ସବୁ ଦୃଷ୍ଟିରେ ରଖାଯାଇଛି?
ଦୃଷ୍ଟିରେ ମୁଁ ଯେଉଁଟା କହିଲି, ଆମର ଯେହେତୁ କମାଣ୍ଡ ସେଣ୍ଟରରେ ଡିଫରେଣ୍ଟ ଡିଫରେଣ୍ଟ ସେନ୍ସର୍ସ ଲାଗିଛି, ତାକୁ ମନିଟରିଂ କରିକିରି ଯେଉଁ ଡିପାର୍ଟମେଣ୍ଟ ମାନେ ଅଛନ୍ତି, ପୋଲିସ ଟିମ୍ ହୁଅନ୍ତୁ କିମ୍ବା ମ୍ୟୁନିସିପାଲିଟି ହଉ, ତାଙ୍କୁ କରେକ୍ଟ ଟାଇମ୍ରେ ଇନଫର୍ମେସନ୍ ସେୟାର କରିବା।
ସାର୍, ସେନ୍ସର ଯେଉଁ ଲାଗିଛି, ସେ କ'ଣ ଆପଣଙ୍କୁ ଇନଫର୍ମେସନ୍ ଦେବ କ୍ୟାମେରା?
ଆମର ସେନ୍ସର ଟ୍ରାଫିକ୍ ମ୍ୟାନେଜମେଣ୍ଟରେ କହିଲେ ଆମର ଟ୍ରାଫିକ୍ ଲାଇଟ୍ ସିଷ୍ଟମ୍ ରହୁଛି, ଆପଣଙ୍କର ଟ୍ରାଫିକ୍ ଭାୟୋଲେସନ୍ ସିଷ୍ଟମ୍ସ ରହୁଛି, ଯାହା ଦେହରେ ଆପଣ ଏନି ଗାଡ଼ିର ନମ୍ବର ଡିଟେକ୍ଟ କରିପାରିବେ। ତାପରେ ଟ୍ରାଫିକ୍ କି ଓଭର ସ୍ପିଡ଼ ଭେହିକିଲ୍ ଅଛି, ତାକୁ ବି ମନିଟର କରିପାରିବେ।
ଆମର CCTV ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟ୍ରାଫିକ୍ ଜଙ୍କସନ୍ ଅଛି, ତା ଦ୍ୱାରା ଆପଣ ସିଟି କ୍ରାଉଡ଼ ମ୍ୟାନେଜମେଣ୍ଟ ହେଉ କିମ୍ବା କୌଣସି ଅପରାଧିକ ଗତିବିଧି ହେଉ, ତାକୁ ଆମେ ନଜରରେ ରଖୁଛୁ।
ସାର୍, ଆପଣ ଯେଉଁ CCTV ଲାଗିଛି, ତା ଦ୍ୱାରା ଆପଣ ସାଇକ୍ଲୋନର କ'ଣ ତାକୁ ଷ୍ଟଡି କରିବେ ଯଦି ବର୍ତ୍ତମାନ ହେଲେ?
ଆଜ୍ଞା। ସାଇକ୍ଲୋନରେ ଶୁଣନ୍ତୁ, CCTV ଲାଗିଛି, ଆପଣ କୌଣସି ଜାଗାରେ ଯଦି ୱାଟର ଲଗିଂ ହେଲା, ବ୍ଲକେଜେସ୍ ହେଲା, ଟ୍ରି ଅପରୁଟିଂ ହେଲା, ସେ ସବୁ ଜିନିଷ ଇନଫର୍ମେସନ୍ ଗୁଡ଼ା ଆମେ ଲାଇଭ୍ ଏଠୁ ଦେଖିପାରିବୁ।
ହୁଁ, କେମିତି ଇମିଡ଼ିଏଟ୍ ଆକ୍ସନ୍ ହେବ ତାପରେ?
ଇମିଡ଼ିଏଟ୍ ଏଠି ଅଫିସର ମାନେ ଅଛନ୍ତି କନସର୍ନ ଡିପାର୍ଟମେଣ୍ଟର, ତାଙ୍କୁ ଇନଫର୍ମେସନ୍ ଯାଉଛି।